Everyone, welcome to my YouTube channel. ଆଜି ବନେଇବି ମୁଁ ରାଜମା କରି। ପ୍ରଥମେ ତେଲ ଗରମ କରି ଚିନି ନେଇଯିବି। ଏଥିରେ ମୁଁ କିଛି ପିଆଜ ପକାଉଛି। ଦେଖନ୍ତୁ, ମୁଁ ଏଠି ବାଟଣ ବାଟିକି ରଖିଛି, ପିଆଜ, ଅଦା, ରସୁଣ ଆଉ ଜିରା ଆଉ କଞ୍ଚା ଲଙ୍କା। ପିଆଜ ବି ନାଲି ପଡ଼ି ଆସିଲାଣି। ସେଥିରେ ଆମେ ମସଲା ଦେଇଦେବା। ମସଲାକୁ ଗୋଳେଇ ନେଇଯିବା। ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ ଓ ଲୁଣ ପକାଇ ନେଇଛି। ଗୋଳେଇ ନେବା ତାକୁ। ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରୁଛି। ଫେଣ୍ଟି ନେବି। ଆମର ମସଲା ଏବେ ରେଡ଼ି ହେଇ ଆସିଲାଣି। ଟମାଟୋ ଆଡ଼୍ କରିବା। ମସଲା ଏବେ ରେଡ଼ି ହେଇଗଲାଣି। ଏବେ ଟମାଟୋ ଢାଳିବା। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗୋଳେଇ ନେବା। ସିଝେଇ ରଖିନେଇଛି। ମୁଁ କିଛି ମୁଗ ଡାଲି ଆଡ଼୍ କରିବି। ମୁଗକୁ ବି ସିଝେଇକି ରଖିନେଇଛି। ଏବେ ଆମର ମସଲା ରେଡ଼ି ହେଇଗଲାଣି। ରାଜମା ପକାଇ ନେବା। ମୁଁ ଏଥିରେ କିଛି ଆଳୁ ଆଡ଼୍ କରୁଛି। ଆଳୁ ଅପସନାଲ୍ ଅଛି, ଚାହିଁଲେ ଆପଣ ଆଡ଼୍ କରିପାରିବେ, ନହେଲେ ବି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଗରୁ ଆମେ ଆଳୁ ଆଉ ରାଜମାକୁ ସିଝେଇକି ରଖିଛେ, ତ ବେଶୀ ସିଝେଇବା ଦରକାର ନାହିଁ। ଅଳ୍ପ ଟିକେ ଫୁଟିଗଲେ ମୁଗ ଡାଲିକୁ ଛାଡ଼ିଦେବା।